ବନ୍ଧୁଗଣ, ଦେବଦେବ ମହାଦେବ ଯେତେ ଶୀଘ୍ର ନିଜର ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ହଁ ବନ୍ଧୁଗଣ, କିନ୍ତୁ ମହାଦେବ ନିଜର ଭକ୍ତମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇ ରହିଥାନ୍ତି। ଯେଉଁ ଭକ୍ତ ତାଙ୍କର ଆରାଧନା କରିଥାଏ, ସେମାନଙ୍କୁ ମହାଦେବ କେବେ ବି ନିରାଶ କରନ୍ତି ନାହିଁ। ଯଦି ମହାଦେବଙ୍କର କୃପା ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ହୋଇଯାଏ, ତେବେ ତାହାର ଜୀବନରେ ଆସିବାକୁ ଥିବା ସବୁ ଅସୁବିଧା ସମାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏଭଳି 6ଟି ନାମ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ସାକ୍ଷାତ ମହାଦେବଙ୍କର ଅଂଶ ବୋଲି କୁହାଯାଏ ଏବଂ ଏହି ଲୋକମାନେ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି କୁହାଯାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଦେବ ସର୍ବଦା ଏହି ଲୋକମାନଙ୍କ ଉପରେ କୃପା କରିଥାନ୍ତି। ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିଥାଏ। ଭଗବାନ ଶିବଙ୍କର କୃପାରୁ ଏମାନଙ୍କର ଜୀବନରେ ସଫଳତା ଆସିଥାଏ। ଶିବଙ୍କ କୃପାରୁ ଏମାନଙ୍କର ଭିତରେ ସବୁବେଳେ ବୁଦ୍ଧି ଏବଂ ଜ୍ଞାନର ସଞ୍ଚାର ଲାଗି ରହିଥାଏ। ତେଣୁ ଏହି ଲୋକମାନଙ୍କୁ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଏ। କହି ରଖୁଛୁ ଯେ ଏହି ଲୋକ କାର୍ଯ୍ୟକ୍ଷେତ୍ରରେ ସବୁବେଳେ ଉନ୍ନତି କରିଥିବାର ନଜର ଆସନ୍ତି। ସଫଳତାର ନୂଆ ପର୍ଯ୍ୟାୟ ହାସଲ କରିଥାନ୍ତି। ଏମାନଙ୍କର ଭିତରେ ଗରିବ ଏବଂ ଅସହାୟ ଲୋକମାନଙ୍କ ପ୍ରତି ସବୁବେଳେ ପ୍ରେମଭାବ ରହିଥାଏ। ତେଣୁ ଏମାନଙ୍କର ସବୁ କାର୍ଯ୍ୟ ସମୟ ଆଗରୁ ପୂରଣ ହୋଇଯାଏ ଏବଂ ସାମାଜିକ କ୍ଷେତ୍ରରେ ଏମାନଙ୍କୁ ଉଚିତ ସ୍ଥାନ ପ୍ରାପ୍ତ ହୋଇଥାଏ। କହି ରଖୁଛୁ ଯେ ଏହି ନାମର ଲୋକମାନଙ୍କୁ ଭଗବାନ ଶିବଙ୍କର ଅଂଶ ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବଙ୍କର ଅଂଶ ଏଥିପାଇଁ କୁହାଯାଏ ଯେ କାରଣ ଏହି ଲୋକମାନେ ବହୁତ ନିର୍ଭୀକ ଏବଂ ଲିଡର ହୋଇଥାନ୍ତି ଏବଂ ଏହି ଲୋକମାନେ ନିଜର ଜୀବନରେ ହାରିବା ଶିଖିନାହାନ୍ତି ଏବଂ ନିରନ୍ତର ସଫଳତାର ପାହାଚ ଚଢ଼ି ଚଢ଼ି ଚାଲନ୍ତି। ଏହି ଲୋକମାନଙ୍କୁ ମଧ୍ୟ ବହୁତ ଅଧିକ କ୍ରୋଧ ଆସିଥାଏ, କିନ୍ତୁ ଏହି ଲୋକମାନଙ୍କ ମଧ୍ୟରେ ଅଧିକ ସହନଶୀଳତା ଶକ୍ତି ରହିଥାଏ। ଏଣୁ ଏଥିପାଇଁ ଏହି ଲୋକମାନେ ନିଜର କ୍ରୋଧ ଉପରେ କାବୁ କରିନିଅନ୍ତି। ଏହି ଲୋକମାନେ ଜୀବନ ପଥରେ ନିରନ୍ତର ଆଗକୁ ବଢ଼ି ଚାଲନ୍ତି। ଏହି ନାମକ ଲୋକମାନଙ୍କୁ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଲୋକ ଜୀବନରେ କେବେ ବି କାହାର ସହିତ ଖରାପ ବ୍ୟବହାର କରନ୍ତି ନାହିଁ। ତେଣୁ ଏମାନଙ୍କର ସହିତ ସବୁବେଳେ ଭଲ ହିଁ ହୋଇଥାଏ। ଏହି ଲୋକମାନଙ୍କୁ ଭଗବାନ ଶିବଙ୍କ ପୂଜା ଏବଂ ଆରାଧନା କରିବା ନିତ୍ୟାନ୍ତ ଦରକାର, ଯାହାଫଳରେ ଭଗବାନ ଶିବଙ୍କର ଏମାନଙ୍କର ଉପରେ କୃପା ଦୃଷ୍ଟି ସର୍ବଦା ଲାଗି ରହିବ। ଭଗବାନ ଶିବ ଏହି ଲୋକମାନଙ୍କର ସବୁ ମନସ୍କାମନା ଗୁଡ଼ିକ ପୂରଣ କରନ୍ତୁ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଆପଣଙ୍କୁ କୌଣସି ଡେରି ନକରି କହିବୁ ସେହି ନାମ ଗୁଡ଼ିକ କ'ଣ କ'ଣ ଅଟେ। ତେଣୁ ଆପଣମାନଙ୍କୁ ଅନୁରୋଧ ଅଟେ କି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମ ନାମ ହେଉଛି ଏ ଅକ୍ଷର। କହି ରଖୁଛୁ ଯେ ଏହି ଏ ଅକ୍ଷରରୁ ଯାହାର ନାମ ଆରମ୍ଭ ହୋଇଛି, ସେହି ଲୋକମାନେ ମହାଦେବଙ୍କର ସବୁଠାରୁ ଅଧିକ ପ୍ରିୟ ଅଟନ୍ତି। ମହାଦେବ ଏହି ବ୍ୟକ୍ତିମାନଙ୍କୁ ସମସ୍ତ ଖରାପ ଶକ୍ତିମାନଙ୍କ ଠାରୁ ଦୂରେଇ ରଖନ୍ତି। ତେଣୁ ଏମାନଙ୍କର ଜୀବନରେ କେବେ କୌଣସି ଅସୁବିଧା ଯଦି ଆସିଥାଏ, ତେବେ ମହାଦେବ ଏମାନଙ୍କୁ ସେହି ସବୁ ପରିସ୍ଥିତିରୁ ରକ୍ଷା କରନ୍ତି। ଦ୍ୱିତୀୟ ନାମ ଆର୍ ଅକ୍ଷର। ହଁ ବନ୍ଧୁଗଣ, ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଲୋକମାନେ ମହାଦେବଙ୍କର ସବୁଠାରୁ ପାଖ ଲୋକ ବୋଲି କୁହାଯାଇଥାଏ। ଏହି ଲୋକମାନଙ୍କୁ ଚାରିପଟୁ ମହାଦେବ ସାହାଯ୍ୟ କରିଥାନ୍ତି। ଯଦି ଏହି ଲୋକମାନଙ୍କ ସହିତ କୌଣସି ଅନ୍ୟ ବ୍ୟକ୍ତି ଶତ୍ରୁତା କରିଥାଏ, ତେବେ ତାହାର ଖରାପ ସମୟ ବହୁତ ଶୀଘ୍ର ଆରମ୍ଭ ହୋଇଯାଏ। ତାପରେ ହେଉଛି ଡି ଅକ୍ଷର। ହଁ ବନ୍ଧୁଗଣ, ଏହି ଡି ଅକ୍ଷରରୁ ଯାହାର ନାମ ଆରମ୍ଭ ହୋଇଥାଏ, ସେହି ଲୋକମାନେ ମହାଦେବଙ୍କର ମଧ୍ୟ ଅତି ନିକଟତର ଲୋକ ଅଟନ୍ତି। ଏହି ଲୋକମାନେ ମହାଦେବଙ୍କର ସମ୍ପୂର୍ଣ୍ଣ ଭାବରେ ଆରାଧନା କରନ୍ତି ଏବଂ ମହାଦେବ ଏମାନଙ୍କର ଉପରେ କୃପା ଦୃଷ୍ଟି ରଖିଥାନ୍ତି। ମହାଦେବ ଏହି ଲୋକମାନଙ୍କ ଉପରେ କୌଣସି ପ୍ରକାରର ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ତାପରେ ହେଉଛି ପି ଅକ୍ଷର। ଏହି ପି ଅକ୍ଷରର ଲୋକମାନଙ୍କ ଉପରେ ମହାଦେବ ଖୁସି ଅଟନ୍ତି। ପି ଅକ୍ଷରର ଲୋକମାନେ କେବେ ବି ମହାଦେବଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି ନାହିଁ। ଏହି ଲୋକମାନଙ୍କର ହୃଦୟ ବହୁତ ସଫା ଅଟେ ଏବଂ କୌଣସି ପ୍ରକାରର ଛଳ କପଟ ଏମାନଙ୍କର ଭିତରେ ନଥାଏ। ତେଣୁ ଏହି କାରଣରୁ ମହାଦେବ ଏହି ବ୍ୟକ୍ତିମାନଙ୍କୁ ସବୁ ଅସୁବିଧା ଠାରୁ ଦୂରେଇବାର ମାର୍ଗ ଦେଖାଇଥାନ୍ତି। ତାପରେ ହେଉଛି ଭି ଅକ୍ଷର। ହଁ ବନ୍ଧୁଗଣ, ଭି ଅକ୍ଷରର ଲୋକମାନଙ୍କୁ ମହାଦେବ ସର୍ବଦା ଖୁସିରେ ରଖିବାକୁ ପସନ୍ଦ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଲୋକମାନଙ୍କ ସହିତ ଶତ୍ରୁତା କରିଥାଏ, ତେବେ ସେହି ବ୍ୟକ୍ତିକୁ ମହାଦେବଙ୍କର ସାମ୍ନା କରିବାକୁ ପଡ଼ିଥାଏ। ଏହି ଲୋକ ମହାଦେବଙ୍କର ଅଧିକ ପାଖରେ ରହିଥାନ୍ତି। ତେଣୁ ଏହି କାରଣରୁ ମହାଦେବ ଏମାନଙ୍କର ଉପରେ କୌଣସି ପ୍ରକାରର କିଛି ବି ଅସୁବିଧା ଆସିବାକୁ ଦିଅନ୍ତି ନାହିଁ। ତାପରେ ହେଉଛି ଏସ୍ ଅକ୍ଷର। ହଁ ବନ୍ଧୁଗଣ, ଯେଉଁ ଲୋକମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କର ଉପରେ ମହାଦେବଙ୍କର ଆଶୀର୍ବାଦ ସର୍ବଦା ଲାଗି ରହିଥାଏ। ଏହି ଲୋକମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏହି ଲୋକମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ସର୍ବଦା ଲାଗି ରହିଥାଏ। ତେଣୁ ଏହି କାରଣରୁ ଏମାନଙ୍କୁ କେବେ ବି କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ତେଣୁ ବନ୍ଧୁଗଣ, ମହାଦେବ ସମସ୍ତ ବ୍ୟକ୍ତିମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ସର୍ବଦା ରଖିଥାନ୍ତି। ସେଥିପାଇଁ ଯେଉଁ ଲୋକମାନଙ୍କର ନାମ ଏଠାରେ ରହିଅଛି ଏବଂ ଯେଉଁ ଲୋକମାନଙ୍କର ନାମ ଏଠାରେ ରହିନାହିଁ, ସେମାନଙ୍କୁ ଗୋଟିଏ ଅନୁରୋଧ ଅଟେ କି ଭଗବାନ ଶିବଙ୍କର କୃପା ପାଇବା ପାଇଁ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।